କଳା କ୍ଷେତ୍ରରେ କେନ୍ତିକିରି ଆଗକେ ଯିବେ, ଆମର ଚାଷୀ କେନ୍ତିକିରି ଦୁଇ ପଇସା ଅଧିକା ରୋଜଗାର କରିକିରି ସଶକ୍ତ ହେବା, ଆମର ବୁଣାକାର କେତେ ଆଜି ଯେନ୍ମାନେ ଆମର ନାଁ ରଖିଛନ୍ ଖାଲି ଭାରତବର୍ଷରେ ନୁହେଁ, ସେ ଭାରତବର୍ଷ ବାହାରେ, ସେମାନେ କେମିତି ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେବେ, ଆମର ମହିଳାମାନେ କେମିତି ସଶକ୍ତ ହେବେ, ଇଏ ସବୁକେ ଦୃଷ୍ଟିରେ ରଖିକିରି ଗୋଟେ ଭିଜନ ଆମେ ତିଆରି କରବାର ଆବଶ୍ୟକତା ଅଛି। ଆଜି ନିଶ୍ଚିତ ଭାବରେ ଯେନ୍ଟା ବଡ଼ ଦାଣ୍ଡ ହେଇଛେ, ମୁଇଁ ଆପଣମାନଙ୍କୁ ଅସୁବିଧା କରୁଛି, ବରଗଡ଼ ଓଡ଼ିଶାରେ ଗୋଟେ ଏନ୍ତା ବିଧାନସଭା ଯେନ୍ଟାକି ବରଗଡ଼ ସହରର କେ ଲାଗିକି ପୁରା ସଦରଟା ଅଛି। ଗୋଟେ ବିଧାନସଭା ଏନ୍ତା ନାଇଁ, ତାର ଚାରିଦିଗେ ସଦର ଅଛେ, ମଝିରେ ଟାଉନ ଅଛି। ତ ଯେତେବେଳେ ଯେ ଯେନୁ ଆସିଲା ଟାଉନକେ ଯିବା, ତାପରେ ଆର ଫାଲକେ ଯିବା, ଇଫାଲୁ ଆସିଲା ଟାଉନକେ ଆସିବା, ଆର ଫାଲକେ ଯିବା। 2-2.5 ବର୍ଷ ଭିତରେ ଆମେ ନିଷ୍ପତ୍ତି ନେବା ଯେ ଲୋକସଂଖ୍ୟା ତ ବଢ଼ବେ, ଆମେ ସବୁ ରାସ୍ତାଘାଟ ଚଉଡ଼ା କରିକିରି ଆମେ ବେଶୀରୁ ବେଶୀ ଚେଷ୍ଟା କର୍ମା କାହାକେ ଆଉ ଟାଉନ ଭିତରକେ ଯାହାର ଆବଶ୍ୟକତା ନାଇଁ ଥିବା ଟାଉନ ଭିତରକେ ନାଇଁ ଆସିକିରି ବାହାରେ ବାହାରେ ତାର ଗନ୍ତବ୍ୟ କରିକି ଯେନ୍ତା ପହଞ୍ଚି ପାରବା, ସେଟା 2-2.5 ବରଷ ଭିତରେ ନିଶ୍ଚିତ ଭାବେ। ଇନୋ ଟୁରିଜମ ସେକ୍ଟରରେ କେନ୍ତିକିରି ଆଗକେ ଆମେ ଯିବା, କଳା କ୍ଷେତ୍ରରେ କେନ୍ତିକିରି ଆଗକେ ଯିବା, ତାର ବି ଅଲରେଡ଼ି ରୋଡ ମ୍ୟାପ୍ ପ୍ରସ୍ତୁତ ହେଇସାରିଲାନ। ଆମର ISS ହଉଛେ, ISS ର ଟେଣ୍ଡର ବାହାରବାକେ ଯାଉଛେ। ISS ହେଇଗଲେ ଆମର ଯୋଉ ଗୋଟେ ଟୁରିଜମ ସେକ୍ଟର ହେବା ବରଗଡ଼ ଟାଉନଟା, ଆମର ଇନୋ ନୂଆ ନୂଆ ପିଲାମାନେ ଇଏ ପାଇପାରିବେ। ଆଉ ବହୁତ ଖୁସିର କଥା ଯେ ପ୍ରଥମ ଥର ଲାଗି ଏଇଟା 4 ନମ୍ବର ଟାଉନ ମ୍ୟୁନିସିପାଲିଟି, କଟକ, ଭୁବନେଶ୍ୱର, ପୁରୀ ପରେ ପରେ ଯେନ୍ଟାକି ସୁରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଲାଗି ଅଲରେଡ଼ି 170 କୋଟି ଟଙ୍କା, 170 କୋଟି ଟଙ୍କାର ଟେଣ୍ଡର ଫ୍ଲୋଟ୍ ହେଇସାରିଲାନ। ଲାଷ୍ଟ ଡେଟ୍ ଅଛି 30 ତାରିଖ, ଗତ 10 ତାରିଖରୁ ଯେନ୍ ଆପଣମାନେ ଯେନ୍ ଆଜି ତ ଡ୍ରେନ୍ ତିଆର ହଉଛେ, ଡ୍ରେନ୍ର କଥା କହୁଥିଲେ, ଗୋଟିଏ ଡ୍ରେନ୍ ତିଆର ହଉଛେ, ଭିତରେ ବି ସବୁ ଡ୍ରେନ୍ ତିଆର ହେବା। ଯାହା ଡ୍ରେନ୍ ଅଛି ବରଗଡ଼ରେ ସବୁ ଡ୍ରେନ୍କେ ଡିମୋଲିଶ କରିକିରି ନୂଆ ଡ୍ରେନ୍ ତିଆର ହେବା। ଖାଲି ଡ୍ରେନ୍ ଲାଗି 62.5 କୋଟି ଟଙ୍କା ଅଲରେଡ଼ି ପଇସା ଆସିକିରି। ତ ନୂଆ ଡ୍ରେନ୍ କରିକିରି ପାଣି କେତେକିରି ନଦୀରେ ନାଇଁ ପଡ଼ବା, ଦୂଷିତ ପାଣି ନଦୀରେ ନାଇଁ ପଡ଼ବା, ସେଟା ଟ୍ରିଟମେଣ୍ଟ ହେଇକିରି ସେଟା ଫେର ଚାଷ କାମରେ ଲାଗିପାରବା। ତାର ନିଶ୍ଚିତ ଭାବରେ ଇଏ 2 ବରଷ, ଦେଢ଼ ବରଷରୁ 2 ବରଷ ଭିତରେ ଇଏ କାମ କମ୍ପ୍ଲିଟ୍ ହେବା ବୋଲିକିରି ମୁଁ ଆଶା କରୁଛି। ଗୋଟେ ପରେ ଗୋଟେ ଆମେ ସବୁ କ୍ଷେତ୍ରରେ କେନ୍ତିକିରି ଆଗେଇ ଯିବା, ସେ ଭିଜନ ନେଇକି ଆମେ ସମସ୍ତେ ମିଶିକିରି କାମ କରିବା। ଆଉ ଯେନ୍ଟା ଧନୁଯାତ୍ରାର ଗତ ଥର ଆମେ ଆରମ୍ଭ କରିଥିଲା, ଧନୁଯାତ୍ରା ଦରବାରଟା, ରାଜ ଦରବାର, ବହୁତ ଲୋକ 12.5 କୋଟି ଟଙ୍କାର ଖର୍ଚ୍ଚ ହେଇକିରି ହଉଛି। ଆପଣମାନେ ନାଇଁ ଭାବୁନ୍ ଯେ ଏଇଟା ଧନୁଯାତ୍ରା 10 ଦିନ କି 11 ଦିନର କାମରେ ଆସିବା ବୋଲି, 365 ଦିନର କାମରେ ଆସିବା। ଏଇଟା ହଉଛି ସେହି ଷ୍ଟେଜ, 11 ଦିନ ତ କଂସ ତାଙ୍କର ସେନୁ ତାଙ୍କର ରାଜ ଦରବାର ଚଲାବେ, ବାକି ଦିନରେ ଆମର ଏଇ କୁନି କୁନି ଛୁଆମାନେ, କୁନି କଳାକାରମାନଙ୍କର ଲାଗି ସେଟା ଗୋଟେ ସ୍କୁଲ ହେବା, ସେନୁ ଶିଖି ପାରବେ। ସେନୁ ବହୁତ ପ୍ରକାର ଯେନ୍ମାନେ ଆମର ପୂର୍ବପୁରୁଷ ଅଛନ୍, ଯେନ୍ମାନେ ବରଗଡ଼ ଲାଗି କିଛି କରିକି ଯାଇଛନ୍ ସବୁ କ୍ଷେତ୍ରରେ, ତାଙ୍କର ବି ସବୁ ଅବଦାନ କାଣା ଥିଲା, ତାଙ୍କର ଚଳଚ୍ଚିତ୍ର ବି ରହିବା। ନୂଆ ନୂଆ ଛୁଆମାନେ ଜାଣିପାରିବେ ଆମର ପୂର୍ବପୁରୁଷ କାଣା କରିଛନ୍। ଆଉ ସେହି ଜାଗାରେ ଆଜି ଯେନ୍ତା ବରଗଡ଼ରେ ନାଇଁ, ଦୁଇ ତିନିଟା ଜାଗା ଅଛି, ସେଟା ବହୁତ ଜାଗାରେ ଆମେ ସ୍କୁଲ କରିକି ଆମର କେନ୍ତିକିରି ଛୁଆମାନେ ଭଲ ନାଚ ବଜେଇ ପାରବେ, କେନ୍ତିକିରି ଗୀତ ଗାଇ ପାରବେ, କେନ୍ତିକିରି ଡ୍ୟାନ୍ସ କରିପାରବେ, ଆଉ ଆମର ଅଞ୍ଚଳର ନାଁ ରଖିବେ, ତା ଲାଗି ପ୍ଲାନିଂ ହଉଛେ। ମତେ ଲାଗୁଛେ ଧନୁଯାତ୍ରା ପରେ ପରେ, ଡିସେମ୍ବରରେ ଧନୁଯାତ୍ରା ସରିଲା ପରେ ଆର କାମଟା ଫେବୃଆରୀ ମାସ ହେଇଯିବା। ଆର ବର୍ଷ ମାର୍ଚ୍ଚ ପରେ ପରେ ସେ ସ୍କୁଲଟା ବି ଆରମ୍ଭ ହେବା। ଅଲରେଡ଼ି ରାଜ୍ୟ ସରକାର ସାଙ୍ଗରେ ବି କଥାବାର୍ତ୍ତା ଚାଲିଛେ। ନିଶ୍ଚିତ ଭାବରେ ଯେନ୍ଟା ଆମେ କହିତେ ଯାଉଛୁ ଯେ ଏଇଟା।